ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସହର ନିକଟସ୍ଥ ଦୁବୁଲାବେଡ଼ା ଗ୍ରାମରେ ମାଣବସା ଲକ୍ଷ୍ମୀ ପୂଜା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜନକଲ୍ୟାଣ ଯୁବକ ସଂଘ ଆନୁକୂଲ୍ୟରେ ଧୁମ୍‌ଧାମ୍‌ରେ ପାଳନ କରାଯାଇଛି। ଆକର୍ଷଣୀୟ ତୋରଣ ଓ ମନଲୋଭା ମା ଲକ୍ଷ୍ମୀଙ୍କର ମୃଣ୍ମୟ ମୂର୍ତ୍ତି ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କୁ ଆକର୍ଷଣ କରୁଛି। ବୁଧବାର ଦିନ କଳସ ଓ ଅଧିବାସ କାର୍ଯ୍ୟକ୍ରମ ହୋଇଥିବା ବେଳେ ଗୁରୁବାର ଦିନ ପୂଜାରମ୍ଭ ହୋଇଥିଲା। ଆଖପାଖ ଅଞ୍ଚଳରେ ଏହା ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଯୋଗୁଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ମା'ଙ୍କଠାରେ ଭୋଗରାଗ କରି ଆଶୀର୍ବାଦ ନେଇ ଘରକୁ ଫେରିଥିଲେ।
ଆଜି ଗୋଟେ ଖୁସିର ବିଷୟ ଯେ ଆମେ ସମସ୍ତେ ଜାଣିଛୁ ଓଡ଼ିଶାର କଣ ଅନୁକୋଣରେ ଗଜଲକ୍ଷ୍ମୀ ପୂଜା ହୁଏ, କିନ୍ତୁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ରାଇରଙ୍ଗପୁରରେ ପ୍ରଥମ ଥରେ ଆମେ ଯେଉଁ ଘରେ ଘରେ ଯେଉଁ ମାଣବସା ମା ଲକ୍ଷ୍ମୀଙ୍କୁ ଆହ୍ୱାନ କରୁଛୁ, ଏମାନେ ପ୍ରଥମ ଥର ଆକର୍ଷଣୀୟ ବିଷୟ ସାର୍ବଜନୀନ ଭାବରେ ମେଢ଼ କରି ମାଆଙ୍କୁ ପୂଜା କରୁଛନ୍ତି। ସକାଳ ପାଖରୁ ଘଟ ଆସିଲା, ଯେମିତି ଲକ୍ଷ୍ମୀ ପୁରାଣ ପଢ଼ାଯାଏ ସେମିତି ପଢ଼ା ହେଲା, ଭକ୍ତମାନେ ଆସିଲେ, ମା ମାନେ ପୂଜା ଆରାଧନା କଲେ। ମୁଁ ନିଜେ ମଧ୍ୟ ଗୋଟେ ବହୁତ ଖୁସି ଅନୁଭବ କରୁଛି କି ଯାହା ହଉ ମାଣବସା ଗୁରୁବାର ଘରେ ଘରେ ହେବା ପରିବର୍ତ୍ତେ ଏଇଠି ସାର୍ବଜନୀନ ହେଉଛି। ଏଇଟା ପ୍ରାୟତଃ କେଉଁ ଜାଗାରେ ଦେଖାଯାଏ ନାହିଁ। ସବୁ ଜାଗାରେ ଗଜଲକ୍ଷ୍ମୀ ବିଭିନ୍ନ ପ୍ରକାର ପର୍ବପର୍ବାଣି ଆମେ ପାଳନ କରୁ, କିନ୍ତୁ ପ୍ରଥମ ଥର ମୁଁ ମଧ୍ୟ ନିଜେ ଅନୁଭବ କଲି ଯେ ମାଣବସାରେ ମାଆଙ୍କୁ ଏମିତି ମେଢ଼ କରିକି ପୂଜା କରାଯାଏ। ଦୁବଲାବେଡ଼ାବାସୀଙ୍କୁ ମୁଁ ମୋର ହୃଦୟରୁ ବହୁତ ଧନ୍ୟବାଦ ଜଣାଉଛି, ଯାହା ହଉ ଗୋଟେ ଏତେ ଆୟୋଜନ କରିପାରିଲେ, ଏତେ ଲୋକଙ୍କୁ ପ୍ରସାଦ ଦେଇପାରିଲେ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିପାରିଲେ। ମାଆଙ୍କର ପୂଜାରେ ଆଜି ରାଇରଙ୍ଗପୁର ମଧ୍ୟ ଉତ୍ସବ ମୁଖରିତ ଲାଗୁଛି। ଚାକଚକ୍ୟା ସଜସଜ୍ୟରେ ସବୁ ପଲ୍ଲୀପୁରର ଲୋକ ମଧ୍ୟ ଏଇଠି ଦେଖିବାକୁ ଆସୁଛନ୍ତି।
2 ବର୍ଷ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ଶ୍ରଦ୍ଧାଳୁମାନେ ମା'ଙ୍କୁ ପାଖରେ ପାଇ ନିଜର ମନସ୍କାମନା ପାଇଁ ପ୍ରାର୍ଥନା ସହ ପରିବାର ଓ ସମାଜର ମଙ୍ଗଳ ପାଇଁ ପ୍ରାର୍ଥନା କରିଥିଲେ। ପରେ ଜନକଲ୍ୟାଣ ଯୁବକ ସଂଘ ତରଫରୁ ସମସ୍ତଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଶୁକ୍ରବାର ଦିନ ସକାଳେ ପୂର୍ଣ୍ଣାହୁତି ହୋଇଥିବା ବେଳେ ସନ୍ଧ୍ୟାରେ ଭସାଣି କାର୍ଯ୍ୟକ୍ରମ ରହିଥିଲା।
ଆମର 29ତମ ମାଣବସା ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ କରି ଆସୁଛୁ ବିଗତ ବର୍ଷ ପରି। ଆଉ ଏ ବର୍ଷ ଆମର ରାତ୍ର ମନୋରଞ୍ଜନ ପାଇଁ ବାରିପଦାରୁ ଆମର କଲଚରାଲ ପ୍ରୋଗ୍ରାମ ଝୁମର ମେଲୋଡ଼ି, ସୁଲୋଚନା ଦେବୀ ଝୁମର ମେଲୋଡ଼ି। ଆଉ ଏଠି ଆମ ସମସ୍ତଙ୍କର ସହଯୋଗ ରହିଛି, ଯେଉଁଥିପାଇଁ ଗୋଟେ ଛୋଟ ଗାଁରେ ଆମେ ଏତେ ବଡ଼ ପ୍ରୋଗ୍ରାମର ଆୟୋଜନ କରିପାରୁଛୁ। ଆଉ ଆଶା କରୁଛୁ ସମସ୍ତଙ୍କର ଏମିତି ସହଯୋଗ ଆମ କମିଟି ପ୍ରତି ଏମିତି ରହିଥାଉ। ଆଉ ସବୁ ବର୍ଷ ଆମେ ଏମିତି ଧୁମଧାମରେ ଆମେ ପୂଜାକୁ ଏମିତି ଆଗେଇ ନେଉ।
ଗୁରୁବାର ଦିନ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଝୁମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଭାପତି ଯଯାତି ମହାନ୍ତ, ସମ୍ପାଦକ ମାଧବ ମହାନ୍ତ, ଉପସଭାପତି ପ୍ରଭାସ ମହାନ୍ତ, ଜ୍ୟୋତିପ୍ରକାଶ ମହାନ୍ତ, ଦୀପକ ମହାନ୍ତ, ଗଙ୍ଗାଧର ମହାନ୍ତ, ଟିକାୟତ ମହାନ୍ତ, ରୋହିତ ମହାନ୍ତ, ଦେବାଶିଷ ମହାନ୍ତ, ଉପଦେଷ୍ଟା ହରମୋହନ ମହାନ୍ତ, ବାବୁରାମ ମହାନ୍ତ, ଛତିଶ ମହାନ୍ତ ପ୍ରମୁଖ ଏବଂ ସହଯୋଗୀମାନେ ଏହି ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।